କୁଡ଼ିଆ ଘରୁ ଗୋଲ୍ଡ ମେଡାଲ, ବାଉଁଶ ଷ୍ଟିକ୍ରୁ ଟୁର୍ନାମେଣ୍ଟର ଟପ୍ ପରଫର୍ମର। ସଂଘର୍ଷ ସତ୍ତ୍ୱେ ହାର ମାନିନାହାନ୍ତି ଆଶିଷ। କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏହାର ଏକ ଉଦାହରଣ ହେଉଛନ୍ତି ଭାରତୀୟ ଜୁନିୟର ଦଳର ଡ୍ରାଗ୍ ଫ୍ଲିକର ଆଶିଷ ତାନି ପୂର୍ତ୍ତି। ଝାଡ଼ଖଣ୍ଡର ଏକ ଉପାନ୍ତ ଅଞ୍ଚଳର ଜନ୍ମ ହୋଇଥିବା ଆଶିଷ ଏବେ ଭାରତୀୟ ହକି ପାଇଁ ଅପକମିଂ ଷ୍ଟାର। ନିକଟରେ ଜାପାନରେ ସମାପ୍ତ ହୋଇଥିବା 18 ବର୍ଷରୁ କମ୍ ଏସିଆନ୍ କପ୍ ହକିରେ ଚାମ୍ପିୟନ ହୋଇଥିବା ଭାରତୀୟ ଦଳର ସଦସ୍ୟ ଥିଲେ। ପୁରା ଟୁର୍ନାମେଣ୍ଟରେ ନିଜ ଡ୍ରାଗ୍ ଫ୍ଲିକ୍ ଦ୍ୱାରା ଅନେକଙ୍କୁ ପ୍ରଭାବିତ କରିବା ସହ ଦେଶର ବିଜୟରେ ବେଶ୍ ରହିଥିଲା ତାଙ୍କ ଭୂମିକା। ପୁରା ଟୁର୍ନାମେଣ୍ଟରେ 13ଟି ଗୋଲ୍ ସ୍କୋର କରିବା ସହ ପାକିସ୍ତାନ ବିପକ୍ଷ ସେମିଫାଇନାଲ ଏବଂ ଜାପାନ ବିପକ୍ଷ ଫାଇନାଲ ମ୍ୟାଚ୍ ବିଜୟରେ ସେ ଥିଲେ ମୁଖ୍ୟ ନାୟକ। ଝାଟିମାଟି ଘରେ ନିଜ ପରିବାର ସହ ରହି ବାଉଁଶ ବାଡ଼ିରେ ଆରମ୍ଭ କରିଥିଲେ ହକି ଖେଳିବା। ପରେ ପରେ ବିଭିନ୍ନ ଲେଭେଲରେ ଭଲ ପ୍ରଦର୍ଶନ ସହ HIL ସିଜନରେ ପାଇଥିଲେ ସୁଯୋଗ। ଚଳିତ ବର୍ଷ ହକି ଇଣ୍ଡିଆ ଲିଗ୍ରେ ରାଞ୍ଚି ରୟାଲ୍ସ ଦଳରେ ସାମିଲ ହୋଇଥିଲେ ଆଶିଷ। HILରେ ବିଶେଷ ଖେଳିବାକୁ ସୁଯୋଗ ପାଇନଥିଲେ ମଧ୍ୟ 18 ବର୍ଷରୁ କମ୍ ଏସିଆ କପ୍ ପ୍ରଦର୍ଶନ ପରେ ସବୁଠି ତାଙ୍କ ଚର୍ଚ୍ଚା। ଚଳିତ ବର୍ଷ HIL ଏବଂ ଭାରତୀୟ ଜର୍ସିରେ ସେ ଖୁବ୍ ଶୀଘ୍ର ନଜର ଆସିପାରନ୍ତି ବୋଲି ମତ ଦେଉଛନ୍ତି ହକି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।